ଫେବୃଆରୀ 28ରୁ 7 ଦିନ ବ୍ରିଟେନ ଗସ୍ତରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଲଣ୍ଡନର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ସେ ଦେଇଥିବା ଭାଷଣକୁ ନେଇ ଦେଶରେ ବର୍ତ୍ତମାନ ଝଡ଼ ଦେଖାଦେଇଛି। ରାହୁଲଙ୍କ ସବୁ ଆରୋପର ବିଜେପି କରୁଛି କାଉଣ୍ଟର। ରାହୁଲ କେମ୍ବ୍ରିଜରେ ଦେଇଥିବା ଭାଷଣରେ ମୋଦି ସରକାର ବିରୋଧରେ ଛିଡ଼ା କରିଥିଲେ ଗଦା ଗଦା ପ୍ରଶ୍ନ, ଅଭିଯୋଗର ବର୍ଷା। ଅନେକ ରାଜନୈତିକ ପ୍ରସଙ୍ଗ ସେ ଉଠାଇଥିଲେ। ପେଗାସସ୍ କଥା କହିଥିଲେ, ତାଙ୍କ ଫୋନକୁ ନିରୀକ୍ଷଣ କରାଯାଉଛି ବୋଲି ଅଭିଯୋଗ ଆଣିଥିଲେ, ସଂଖ୍ୟାଲଘୁଙ୍କ ପ୍ରତି ଅକଥନୀୟ ଅତ୍ୟାଚାର ହେଉଛି ବୋଲି ମଧ୍ୟ କହିଥିଲେ। ରାହୁଲ କହିଥିଲେ ଭାରତରେ ଗଣତନ୍ତ୍ର ବିପଦରେ, ଚୀନର ପ୍ରଶଂସା କରିଥିଲେ, କହିଥିଲେ ଚୀନ ଶାନ୍ତିପ୍ରିୟ ଦେଶ। ଚୀନକୁ ରାହୁଲଙ୍କ ପ୍ରଶଂସା ନେଇ ବର୍ଷିଥିଲା ବିଜେପି। ଆରୋପ ଲଗାଇଥିଲା ରାହୁଲ ଗାନ୍ଧୀ ବିଦେଶକୁ ଯାଇ ଭାରତକୁ ଅପମାନ କରୁଛନ୍ତି। ଶନିବାର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟଠାରୁ 100 କିଲୋମିଟର ଦୂର ଇଣ୍ଡିଆନ୍ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଆଇଜେଏର ଏ କାର୍ଯ୍ୟକ୍ରମରେ ସବୁ ଆରୋପ ଲଗାଇଥିଲେ, କାଉଣ୍ଟର ଆଟାକ୍ କରାଯାଇଥିଲା। ପ୍ରଥମେ କହିଥିଲେ ବିଦେଶରେ ଦେଶର ବଦନାମ ମୁଁ ନୁହେଁ, ଖୋଦ୍ ପିଏମ୍ ମୋଦି କରୁଛନ୍ତି। କହିଥିଲେ ମୋର ଯାହା ମନେ ପଡୁଛି, ଗତଥର ବିଦେଶ ଗସ୍ତରେ ପିଏମ୍ ମୋଦି କହିଥିଲେ ସ୍ୱାଧୀନତାର 60 ବର୍ଷ ଭିତରେ କିଛି ହେଇନି, ଭାରତରେ ଅନଲିମିଟେଡ୍ କରପସନ ଅଛି। ଏହା ସବୁ ପିଏମ୍ ମୋଦି ବିଦେଶ ମାଟିରେ କହିଥିଲେ। କ'ଣ ଏହା ଦେଶର ଅପମାନ ନା ନାହିଁ? ରାହୁଲ କହିଥିଲେ ସେ କେବେ ଦେଶର ଅପମାନ କରିନାହାନ୍ତି, ଖୋଦ୍ ପିଏମ୍ ମୋଦି ବିଦେଶ ଗସ୍ତ ସମୟରେ ଦେଶର ଅପମାନ କରିଛନ୍ତି। ଚୀନ ପ୍ରସଙ୍ଗରେ ରାହୁଲକୁ କହିଥିଲେ ଚୀନ ଶାନ୍ତିପ୍ରିୟ ଦେଶ, ପ୍ରକୃତି ସହ ଯୋଡ଼ି ରହିଥିବା ଦେଶ। ଆଇଜେଏ କାର୍ଯ୍ୟକ୍ରମରେ ରାହୁଲଙ୍କ ବୟାନ ବଦଳିଥିଲା, କହିଥିଲେ ଚୀନଠାରୁ ସତର୍କ ରହିବା ଜରୁରୀ। ପ୍ରଥମେ କହିଲେ ଶାନ୍ତିପ୍ରିୟ ଦେଶ, ଏବେ କହୁছে ସତର୍କ ହେବା ଜରୁରୀ। ସୀମାରେ ଚୀନ ବହୁତ ଆକ୍ଟିଭ ଅଛି, ଆଗ୍ରେସିଭ ଅଛି। ରାହୁଲଙ୍କ ବିବାଦୀୟ ଭାଷଣ ନେଇ ବିଜେପି କରିଛି କାଉଣ୍ଟର ଆଟାକ୍। ସାମ୍ନାକୁ ଆସୁଛନ୍ତି ବିଜେପି ବରିଷ୍ଠ ନେତା ରବିଶଙ୍କର ପ୍ରସାଦ। ରାହୁଲ ଯେବେ ଯେବେ ବିଦେଶ ଯାଇଛନ୍ତି ଭାରତକୁ ବଦନାମ କରିଛନ୍ତି, ଭାରତର ଜନତାଙ୍କୁ ଅପମାନ କରିଛନ୍ତି। ଆଜି ସେ ଭାରତର ସବୁ ସାମ୍ବିଧାନିକ ସଂସ୍ଥା, ନିର୍ବାଚନ ଆୟୋଗ, ନ୍ୟାୟପାଳିକା, ସୁପ୍ରିମକୋର୍ଟ, ମିଡିଆ ହାଉସ ସବୁ ଆଲୋଚନା କରୁଛନ୍ତି। ଆମେ ଏହାକୁ ବର୍ଜନା କରୁଛୁ। ଆମେ ଆଶା କରୁଛୁ ସାରା ବିଶ୍ୱ ବିଦେଶରେ ରହୁଥିବା ସବୁ ଭାରତୀୟ ରାହୁଲ ଗାନ୍ଧୀଙ୍କ ଏଭଳି ଭିତ୍ତିହୀନ ଆରୋପକୁ କେବେ ବିଶ୍ୱାସ କରିବେ ନାହିଁ, ପ୍ରଭାବିତ ହେବେନି। ଆଜି କାଶ୍ମୀର ପ୍ରସଙ୍ଗରେ ଅନର୍ଗଳ କହୁଛନ୍ତି ରାହୁଲ, ସେ ଭୁଲିଯିବା ଉଚିତ ନୁହେଁ ସେଇ କାଶ୍ମୀରରେ ସେ ଭାରତ ଯୋଡ଼ ଯାତ୍ରା ସମାପନ ସମାରୋହରେ ତିରଙ୍ଗା ଉଡ଼ାଇଛନ୍ତି। ଆଜି କାଶ୍ମୀରରେ ସାଧାରଣ ଜନତା ତିରଙ୍ଗା ଉଡ଼ାଉଛି, ପୁଲୱାମାରେ ମଧ୍ୟ ଉଡ଼ାଉଛି। ଧାରା 370 ହଟିବା ପରେ କାଶ୍ମୀର ଘାଟିକୁ ଶାନ୍ତି ଫେରିଛି। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି କଂଗ୍ରେସର ଏବେର ଏଜେଣ୍ଡା ହେଉଛି ବିଦେଶରେ ଭାରତକୁ ବଦନାମ କର, ଦେଶରେ କଂଗ୍ରେସ ସଫାଇ ଚାଲିଛି, ଏହି ଧାରା ଚାଲିଲେ ଦେଶ କଂଗ୍ରେସ ମୁକ୍ତ ଭାରତ ହେବ। ଯଦି ଏମିତି ଘଟଣା ଘଟୁଛି ତାହେଲେ କୋଉଠି ନା କୋଉଠି ଏହାର ପ୍ରଭାବ ନିଶ୍ଚିତ ଭାବେ ପଡ଼ିବ। ତେବେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଏଭଳି ବୟାନକୁ ନେଇ ଦେଶରେ ବର୍ତ୍ତମାନ ଝଡ଼ ଦେଖାଦେଇଛି, ଘମାସନ ରାଜନୀତି ଆରମ୍ଭ ହୋଇଯାଇଛି। ଭାରତରେ ଗଣତନ୍ତ୍ର ବିପଦରେ ଅଛି ବୋଲି ତାଙ୍କ କହିବା କଥା, ଚୀନ ଏକ ଶାନ୍ତିପ୍ରିୟ ରାଜ୍ୟ ବୋଲି, ରାଷ୍ଟ୍ର ବୋଲି ତାଙ୍କ କହିବା କଥା ଏବଂ ଚୀନର ଭିତ୍ତିଭୂମିକୁ ମଧ୍ୟ ସେ ପ୍ରଶଂସା କରିଛନ୍ତି। ପ୍ରସଙ୍ଗ ଉଠାଇବା ଘଟଣାରେ ଘୋର ଆପତ୍ତି ଉଠାଇଛି ବିଜେପି। ଆଉ କ'ଣ କ'ଣ କହିଛନ୍ତି ରାହୁଲ ଏବଂ ତାଙ୍କୁ କେମିତି କାଉଣ୍ଟର କରାଯାଇଛି ଦେଖନ୍ତୁ।
Principle of the United States and something that you have very, very intimately
Cambridge ବିଶ୍ୱବିଦ୍ୟାଳୟରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ବୟାନକୁ ନେଇ ଘମାସନ। ଚୀନର ଭିତ୍ତିଭୂମି, Railway, airport କଥା ଉଠାଇ ଖୁବ୍ ପ୍ରଶଂସା କରିଛନ୍ତି ରାହୁଲ।
is required. There were two organizational
ଚୀନ ସରକାର କର୍ପୋରେସନ ଭଳି କାମ କରୁଛି ବୋଲି କହିଥିଲେ ରାହୁଲ। ତେବେ ଚୀନକୁ ପ୍ରଶଂସା କରିବା, ଭାରତୀୟ ଗଣତନ୍ତ୍ର ଓ ମିଡିଆର ଭୂମିକାକୁ ସମାଲୋଚନା କରିବା ଏବଂ ପେଗାସସ୍ ଜାସୁସି ଘଟଣା ଭଳି ବିବାଦୀୟ ପ୍ରସଙ୍ଗ ଉଠାଇବା ଘଟଣାର ଘୋର ଆପତ୍ତି ଉଠାଇଛି ବିଜେପି।
Intelligence officers who tell me, listen, please be careful what you're saying because
ବିଦେଶ ମାଟିରେ ରାହୁଲ ଭାରତକୁ ବଦନାମ କରିବାକୁ ଅପଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ କରିଛି ଶାସକ ଦଳ। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ପେଗାସସ୍ ଆଉ କେଉଁଠି ନାହିଁ, ରାହୁଲଙ୍କ ଦିମାଗରେ ହିଁ ଅଛି। ନିଜ ମୋବାଇଲ କାହିଁକି ଜମା କରୁନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ସେଭଳି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ରାହୁଲକୁ ଚୀନର ଏଜେଣ୍ଟ ବୋଲି କହିବାକୁ ମଧ୍ୟ ପଛାଇ ନାହାନ୍ତି।
पेगासस पे राहुल गांधी जी की क्या मजबूरी थी कि उन्होंने अपना मोबाइल फोन जमा नहीं करवाया? और वो नेता जो भ्रष्टाचार के चलते बेल पर है, ऐसा क्या था उनके मोबाइल फोन पे जो उनको अपना छिपाने की जरूरत थी? वो और अन्य नेताओं ने अपना मोबाइल फोन क्यों जमा नहीं करवाया? बार-बार झूठ बोलना, विदेशी धरती का इस्तेमाल करना, विदेशी दोस्तों का, विदेशी एजेंसियों का इस्तेमाल करना, ये आदत सी बन गई है और भारत को बदनाम करने की आदत बन गई।
ଭାରତ ଯୋଡ଼ ଯାତ୍ରା ପରେ ନୂଆ ଲୁକ୍ରେ ଲଣ୍ଡନ ଗସ୍ତରେ ଅଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ ଏକ କର୍ମଶାଳାରେ ଯୋଗଦେଇ ବିବାଦୀୟ ବୟାନ ଦେଇ ପୁଣି ଚର୍ଚ୍ଚା ଗୋଟାଇଛନ୍ତି। 1995ରେ ରାହୁଲ ଏହି ବିଶ୍ୱବିଦ୍ୟାଳୟର ଡେଭଲପମେଣ୍ଟ ଷ୍ଟଡିଜ୍ରେ ଏମ୍ଫିଲ୍ କରୁଥିଲେ। ଫଲୋ ଫ୍ୟାକଲ୍ଟି ଭାବେ ଲର୍ଣ୍ଣିଂ ଟୁ ଲିସନ୍ ଶୀର୍ଷକ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରି ସାମ୍ପ୍ରତିକ ସ୍ଥିତି ଉପରେ ମତ ରଖିବା ବେଳେ ଅନେକ ବିବାଦୀୟ ପ୍ରସଙ୍ଗ ଉଠାଇଥିଲେ। କହିଥିଲେ ଭାରତରେ ରାଜନେତାଙ୍କ ଫୋନ୍ରେ ଇସ୍ରାଏଲ ନିର୍ମିତ ଜାସୁସିଆ ପେଗାସସ୍ ଲୋଡ୍ କରାଯାଇଥିଲା। ମୋ ଫୋନ୍ରେ ମଧ୍ୟ ପେଗାସସ୍ ଲୋଡ୍ କରାଯାଇ ମୋର ଗତିବିଧି ଉପରେ ନଜର ରଖାଯାଉଥିଲା।
That's what I described. Capture and control of media and the judiciary, surveillance and intimidation. I myself had Pegasus on my phone. Large number of politicians have Pegasus on their phone. I've been called by intelligence officers who tell me, listen, please be careful what you're saying on the phone because we are sort of recording this stuff. So this is a constant, constant pressure that we feel.
ଏହି ଅବସରରେ ରାହୁଲ ଭାରତୀୟ ମିଡିଆ ଓ ଗଣତନ୍ତ୍ରର ଢାଞ୍ଚାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ।
That we feel.
ବିରୋଧୀଙ୍କ ମିଛ କେସ୍ରେ ଫସାଯାଉଛି, ତାଙ୍କ ବିରୋଧରେ ମଧ୍ୟ ଅନେକ ମିଥ୍ୟା କ୍ରିମିନାଲ case ହେଇଛି।
Cases on opposition, I've got
ଏମିତି ସ୍ଥିତି ହୋଇଛି ଯେ ନିଜ ଲୋକଙ୍କ ସହ କଥାବାର୍ତ୍ତା କରିବା ବି ମୁସ୍କିଲ ହୋଇପଡ଼ୁଥିବା କହିଥିଲେ ରାହୁଲ। ଗଣତନ୍ତ୍ରର ଭିନ୍ନ ଭିନ୍ନ ସଂସ୍ଥା, ପାର୍ଲାମେଣ୍ଟ, ପ୍ରେସ୍, ନ୍ୟାୟପାଳିକା ଏବେ ହାମଲା ଶିକାର ହେଉଛି। ଭାରତୀୟ ସଂଘୀୟ ବ୍ୟବସ୍ଥା ମଧ୍ୟ ବାଦ ପଡ଼ିନି ବୋଲି କହିଥିଲେ ରାହୁଲ।
Cases on opposition. I've got a number of criminal libel cases for things that should under no circumstances be criminal libel cases. But that's the story, right? And that's what we are trying to defend. What we found as the opposition was that it's very difficult to communicate with people when you have this type of an assault on the media, on the democratic architecture. Years of independence, 70 years of independence.
ଏହା ପୂର୍ବରୁ 2022 ମେରେ କେମ୍ବ୍ରିଜରେ ରାହୁଲ ମଧ୍ୟ ଭାଷଣ ଦେଇଥିଲେ।
I remember him saying that there is the lost decade.
Idea for India ଶୀର୍ଷକ ଆଲୋଚନାରେ ଅଂଶଗ୍ରହଣ କରି ଦେଶର ନିର୍ବାଚନ କମିଶନର କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ ଉଠାଇଥିଲେ। ନିର୍ବାଚନ କମିଶନ କାହା ଇଙ୍ଗିତରେ କାମ କରୁଛନ୍ତି ବୋଲି ପ୍ରଶ୍ନ ଉଠାଇଥିଲେ ରାହୁଲ, ଯାହାକୁ ନେଇ ସେତେବେଳେ ଖୁବ୍ ତମ୍ବିତୋଫାନ ହେଇଥିଲା। ବିଜେପି ରାହୁଲଙ୍କୁ ଘେରି ଖୁବ୍ ଆଟାକ୍ କରିଥିଲା। ତେବେ ରାହୁଲ ଗାନ୍ଧୀ ଯେବେ ଯେବେ ବିଦେଶ ଗସ୍ତ କରୁଛନ୍ତି, ସେବେ ସେବେ ବିଭିନ୍ନ ବିବାଦୀୟ ପ୍ରସଙ୍ଗ ଉଠାଇ ଦେଶ ତଥା ବିଦେଶର ଚର୍ଚ୍ଚାର ପରିସରକୁ ଆସୁଛନ୍ତି।
Intelligence officers who tell me, listen, please be careful what you're saying on the phone because we are
ଏହା କ'ଣ ରାହୁଲଙ୍କ ରାଜନୈତିକ ଷ୍ଟ୍ରାଟେଜି ନା ଆଉ କିଛି, ଏହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। Bureau report, news 7। ରାହୁଲକୁ ଘେରିଲା ବିଜେପି। କାହିଁକି ରାହୁଲକୁ ଘେରାଗଲା, କାରଣ କ'ଣ, ରାହୁଲ କ'ଣ କହିଥିଲେ ଟିକେ ସମଗ୍ର ମଧ୍ୟ ବୁଝିଲେ। ବର୍ତ୍ତମାନ ଟିକେ ତଥ୍ୟ ପୁରା ବୁଝିବାକୁ ଚେଷ୍ଟା କରିବା। କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ରାହୁଲ ଗାନ୍ଧୀଙ୍କ ବୟାନକୁ ନେଇ ବର୍ତ୍ତମାନ ବିଜେପି ଖପ୍ପା। ବିଜେପି ଖପ୍ପା ଏଇଥିପାଇଁ କାରଣ ହେଉଛି ବିଦେଶ ମାଟିରେ ଭାରତକୁ ରାହୁଲ ବଦନାମ କରୁଥିବା ଅଭିଯୋଗ ଆସିଛି, ଅଭିଯୋଗ ଆଣିଛନ୍ତି ବିଜେପି। ତେବେ ଚୀନର ଭିତ୍ତିଭୂମି, ରେଲୱେ, ପରିବହନ ବ୍ୟବସ୍ଥା, ଶାସନକୁ ପ୍ରଶଂସା କରୁଥିବାରୁ ଚିଡ଼ିଲା ବିଜେପି। କ'ଣ କହିଲେ? ଅଜ୍ଞାନତା ପାଇଁ ରାହୁଲ ଏଭଳି ବକ୍ତବ୍ୟ ରଖୁଛନ୍ତି ଏବଂ ଏ ଘଟଣା ପରେ ସେପଟେ ପ୍ରେସମିଟ୍ କରି କଂଗ୍ରେସ ମୁଖପାତ୍ର ସୁପ୍ରିୟା ଶ୍ରୀନେଟ ଜବାବ ରଖିଛନ୍ତି। ସୁପ୍ରିୟା ଶ୍ରୀନେଟ କ'ଣ କହିଲେ? ରାହୁଲ ଗାନ୍ଧୀ କ'ଣ ଅଭିଜ୍ଞ ନେତା, ଚାରି ଚାରି ଥର ସାଂସଦ ହେଇଛନ୍ତି, ବିରୋଧୀ ଦଳ ଜଣାଶୁଣା ନେତା ରାହୁଲ ଗାନ୍ଧୀ ସାଧାରଣ ଲୋକଙ୍କ କଥା କୁହନ୍ତି, ଜେନେରାଲ ପବ୍ଲିକ କଥା କହନ୍ତି ସିଏ। ତେଣୁ ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ନେଇ ତାଙ୍କର ମତ ସ୍ପଷ୍ଟ। ତେଣୁ ସେ ଯାହା କହିଛନ୍ତି କୋଉଠି ନା କୋଉଠି ଠିକ୍ କହିଥିବା କଂଗ୍ରେସର କହିବା କଥା। କୋଉଠି ନା କୋଉଠି ରାହୁଲ ଯାହା କହିଛନ୍ତି ତାକୁ ସ୍ପଷ୍ଟ ମତ ରଖିଛନ୍ତି, ଯେହେତୁ ସେ ଚାରି ଚାରି ଥରର ସାଂସଦ ରହିସାରିଲେଣି, ତେଣୁ ତାଙ୍କୁ ଭଲ ଭାବେ ଜଣା କ'ଣ କହିବା ଦରକାର, କ'ଣ କହିବା ଦରକାର ନୁହେଁ। ଇଏ ହେଉଛି କଂଗ୍ରେସର କହିବା କଥା।